अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଦିଆ? ତୋ ରେଖାକୁ କାହିଁ ଅଟକେଇଲୁ? ତା ସହିତ ତୋର କ'ଣ କାମ?
ରେଖା, ଏଠୁ ଯିବା ଆଗରୁ ଟିକେ ସମସ୍ତଙ୍କୁ କହିକି ଯା କି ତମ ମୁଣ୍ଡରେ ଯୋଉ ନାଲି ରଙ୍ଗଟା ଲାଗିଛି ସେଇଟା କ'ଣ, ଯୋଉଟା ପୁରା ସିନ୍ଦୁର ପରି ଦେଖାଯାଉଛି। କ'ଣ ହେଲା, ଏମିତି ଚୁପ୍ ହେଇକି ଛିଡ଼ା ହେଇଗଲ ଯେ? ଉତ୍ତର ଦିଅ।
ଦେଖ ଦିଆ, ତମର କୌଣସି ବି ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ବାह, ମାନିଗଲି ମ, ମାନିଗଲି। ଆଉ ତମମାନେ ଚୁପଚାପ ହେଇକି ଠିଆ ହେଇଛ କାହିଁକି? ତମମାନେ ବି ତାଳି ମାରିବା ଆରମ୍ଭ କରିଦିଅ। ଚାଲ ଚାଲ। ରେଖା, ତୋ ସାହସକୁ ମାନିବାକୁ ପଡିବ। ଆରେ ଯିଏ ଆମ ଘରର ବୋହୂ ହବାକୁ ଯାଉଛି, ତୁ ତା ମୁହଁରେ ଜବାବ ଦେବା ପୂର୍ବରୁ ତତେ ଟିକେ ଖରାପ ଲାଗୁନି? ଆରେ ଦେଖ ରେ, ଦେଖ ଦେଖ ନା, ଆମ ଘରର ବୋହୂକୁ ଏ ଝିଅ କେମିତି ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରୁଛି ଦେଖ।
ପିସି ପ୍ଲିଜ, ସତଟା କଣ ନ ଜାଣିକି ତମେ ରେଖାଙ୍କୁ ଏମିତି ଚାର୍ଜ କରନି।
ଏ ହେ, ପୁଣି ଭୁଲ ହେଇଗଲା ବୋଧେ। ମତେ ତାଳି ରେଖା ପାଇଁ ନୁହେଁ, ତୋ ପାଇଁ ମାରିବାର ଥିଲା ଆଦର୍ଶ। ନାଇଁ ଆଦର୍ଶ, ତତେ ଟିକେ ଖରାପ ଲାଗୁନି? ଆରେ ଯୋଉ ଝିଅ କାଲି ଆମ ଘରର ବୋହୂ ହବାକୁ ଯାଉଛି, ମାନେ ତୋ ସ୍ତ୍ରୀ ହବାକୁ ଯାଉଛି, ସେଠି ଏ ରେଖା ତାକୁ ସମସ୍ତଙ୍କ ସାମ୍ନାରେ ଅପମାନିତ କରୁଛି, ତୁ ତାକୁ କିଛି କହିବା ବଦଳରେ ଓଲଟା ମତେ ଅଟକଉଛୁ।
ମୋହିନୀ, ଦୟାକରି ତୁ ଟିକେ ଚୁପ୍ ରହିବୁ କି? ଆରେ ମୁଁ କେତେ ଥର କହିବି ବାହାଘର ସମୟରେ ଦୟାକରି ତୁ ଏ ଘରେ ଅଶାନ୍ତି କର ନା। ରେଖା, ଭିତରକୁ ଆ।
ନାଇଁ ଜେଜେ, ସେମିତିରେ ବି ମୋ ପାଇଁ ଏ ଘରେ ବହୁତ ଅଶାନ୍ତି ସୃଷ୍ଟି ହେଉଛି, ତ ମୁଁ ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ମୁଁ ଆସୁଛି, ପ୍ରଣାମ।
ରୁହ ରେଖା, ତମେ ଏକୁଟିଆ ଯିବା ଦରକାର ନାହିଁ, ମୁଁ ତମକୁ ନେଇକି ଆଶ୍ରମରେ ଛାଡ଼ିଦେବି।
ନାଇଁ ନାଇଁ ଭାଗ୍ୟ, ତମେ ଆଉ ମୋ ପାଇଁ ହଇରାଣ ହେବା ଦରକାର ନାହିଁ। ମୁଁ ଆଶ୍ରମ ଚାଲିଯିବି, କିନ୍ତୁ ପ୍ଲିଜ ତମ ହାତରେ ମେଡିସିନ ଲଗେଇଦବ।
ଦେଖୁଛୁ ତ ଆଦର୍ଶ, ଗୋଟେ ଝିଅ ପାଇଁ ଏ ଘରେ କେତେ ଅଶାନ୍ତି ହେଉଛି। ତୁ କ'ଣ ଏବେ ବି ସେ ଝିଅକୁ ବାହାଘର ଆୟୋଜନର ଦାୟିତ୍ୱ ସବୁ ଦବାକୁ ଚାହୁଁଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।